ସାଙ୍ଗମାନେ, ସେଦିନ ଥିଲା ମୋ ମାମୁଁ ଝିଅ ଭଉଣୀର ବାହାଘର। ସେଥିପାଇଁ ସଜବାଜ ଟିକେ ହେଇ ବାହାରି ପଡ଼ିଲି। କୁହନ୍ତୁ ତ ମୁଁ କେମିତି ଦିଶୁଛି? ସେଦିନ ମୁଁ ଭାରି ଖୁସି ଥିଲି। ସବୁ ରିଲେଟିଭ୍ସ ମାନେ ଆସିବେ, ସମସ୍ତଙ୍କ ସହିତ ଏମିତି କିଛି ପ୍ରୋଗ୍ରାମରେ ହିଁ ଦେଖା ହେଇଥାଏ। ସେଠି ପହଞ୍ଚିଲା ପରେ ଆମେ ଷ୍ଟାର୍ଟର ଖାଇନେଲୁ। ସମସ୍ତଙ୍କ ସହିତ ଗପସପ ଭିତରେ ବହୁତ ସମୟ କଟିଗଲା, ସମୟ ହିଁ ଜଣାପଡ଼ିଲାନି। ତାପରେ ମେନ୍ କୋର୍ସ ଖାଇନେଲୁ। ଗପସପ ଭିତରେ ମୁଁ ଖାଇବା ସମୟରେ ଭିଡ଼ିଓ କରିବା ଆକ୍ଚୁଆଲି ଭୁଲିଗଲି। ସେଠି ବାରାତ ଆସିଲା ଶୁଣିକି ଆମେ ଚାଲିଲୁ ବାହାରକୁ ବାରାତ ଦେଖିବା, କାରଣ ସବୁ ବାହାଘର ତ ଆମକୁ ଏଇ ଚାନ୍ସ ମିଳେ ନା। ଯେହେତୁ ରିଲେଟିଭ୍, ଏଇ ଚାନ୍ସ କାହିଁ ମିସ୍ କରିବି? ଚାଲିଲୁ ବାହାରକୁ। ସେଠି କିଛି ସମୟ ଏନ୍ଜୟ କଲୁ। ସେଠି ସମସ୍ତଙ୍କ ସହିତ ଟିକେ ଫ୍ୟାମିଲି ଫଟୋ ଉଠେଇଦେଲୁ। ଦେଖନ୍ତୁ, ଆମେ ସବୁ ଭଉଣୀମାନେ, ମାଉସୀମାନେ ଆଜି ସବୁ ଏକାଠି ହେଇକି ପୁରା ମସ୍ତି, ଫୁଲ୍ ମସ୍ତି କଲୁ। ସେଠି ଦେଖାଗଲା ମୋର ଗୋଟେ କୁନି ସବସ୍କ୍ରାଇବର ସହିତ। ସେଠି ବି କିଛି ଫଟୋ ଉଠେଇ ନେଲୁ। ଫଟୋ ଉଠେଇକି ଯେହେତୁ ବହୁତ ରାତି ହେଇଥିଲା, ଆମେ ଘରକୁ ଫେରି ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।